ଗାଇସ୍, ଏଇଟା ହେଉଛି ସେଇ ସ୍କୁଲ ଯୋଉଠି ମୁଁ ପଢ଼ିକି ବଡ଼ ମଣିଷ ହେଇଛି। ଏଇଟା ଆମ
ତ ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା, ଯିଏକି ବହୁତ ଭଲ ବ୍ଲଗ୍ ଗୋଟେ ନେଇକି ଆସିଛି। ତ ଆଶା କରୁଛି କି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ବଡ଼ ବାପାଙ୍କୁ ଅପେକ୍ଷା କରିଛି, ଯାଇକି ବଡ଼ ବାପା ଦୋକାନରେ ନାହାନ୍ତି। ସେ ଆସିଲେ ମୁଁ ମାର୍କେଟକୁ ଯିବି ଆଉ ଘର ପାଇଁ କିଛି ଜିନିଷ ଆଣିବାର ଅଛି। ଘର ପାଇଁ ଗୋଟେ ଛତା ଆଣିବାର ଅଛି, ଯାଇକି ବର୍ଷାରେ ବହୁତ ହଇରାଣ ଆମେ ହେଉଛୁ। ମୁଁ ଆପଣଙ୍କୁ ଆମ ମାର୍କେଟ ଦେଖେଇବାର ଅଛି, ଛତା ବି ଯେଉଁଠୁ ଆଣିବି ସେ ଜାଗା ଦେଖେଇବାର ଅଛି, ବାଟରେ ବହୁତ କିଛି ଜିନିଷ ଦେଖେଇବାର ଅଛି। ତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ କିଛି ଆପଣ ଦେଖିପାରିବେ। ଗାଇସ୍, ଫାଇନାଲି ବଡ଼ ବାପା ଆସିଗଲେ, ମୁଁ ବାହାରିଗଲି ମାର୍କେଟ ଆଉ ଆପଣଙ୍କୁ ଦେଖେଇବି, ବହୁତ ସାରା ଭ୍ୟୁ ଦେଖେଇବାର ଅଛି ବାଟରେ। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ କି ବହୁତ ସାରା ବର୍ଷା ହେଉଛି ବି, ପ୍ରାୟତଃ ଲୋକ ନାହାନ୍ତି ଆମ NH ଉପରେ। ତ ଗାଇସ୍, ଦେଖିପାରୁଥିବେ କି ଏଇଟା NH, ଯିଏକି ପ୍ରାୟ ଲୋକ ଏଇଥିରେ ଯିବା ଆସିବା କରନ୍ତି, ଯିଏକି ମାନେ ପିପିଲି ଦାଣ୍ଡମୁକୁନ୍ଦପୁର ଦେଇକି ପ୍ରାୟ ଲୋକ ଯାଆନ୍ତି ପୁରୀ। ତ ଆମରି ଘର ପାଖରେ NH ଯାଇଛି, ଆପଣ ଦେଖିପାରୁଥିବେ ଯେ ବହୁତ ସାରା ମାନେ ବର୍ଷା ହେଉଛି, ଲୋକ ବି ପ୍ରାୟ ଯିବା ଆସିବା କରୁଛନ୍ତି। ମାର୍କେଟକୁ ମୁଁ ବର୍ତ୍ତମାନ ବାହାରିଗଲି, ବଡ଼ ବାବା ପଳେଇ ଆସିଲେ, ମୁଁ ଧଡ଼ାଧଡ଼ ହେଇକି ପୁରା ବାହାରିଗଲି। ଛତା ଗୋଟେ ଆଣିବାର ଅଛି, ଖାଇବା ଜିନିଷ ପ୍ରାୟ କିଛି ଆଣିବାର ଅଛି। ତ ମୁଁ ଆପଣଙ୍କର ବହୁତ କିଛି ଜିନିଷ ମାର୍କେଟ ଆମର ଦେଇକି ସ୍ମଲ୍ ମାର୍କେଟ ଆମର ଅଛି, ମୁଁ ଆପଣଙ୍କୁ ଦେଖେଇବାର ଅଛି। ଆଉ ଏଇଟା ଗୋଟେ ଜିନିଷ ଦେଖିଦିଅନ୍ତୁ, ଯିଏକି ଏ ଜାଗାଟା ପାଗଲାଇ ବୋଲି ଜଣେ ଆସେ, ଦହିବରା ଆଳୁଦମ ୱିଥ୍ ଖାଇବା ଜିନିଷ ପ୍ରାୟ ବି ସେମାନେ ବନାନ୍ତି। ଆଉ ବର୍ଷା ଯୋଗୁଁ ସେ ଆସିନାହାନ୍ତି। ଆଉ ଗୋଟେ ବହୁତ ଜିନିଷ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ବହୁତ ସାରା ଗାଡ଼ି ଆସୁଛି, ଗାଡ଼ି ବି ବହୁତ ସ୍ପିଡ଼ ରହୁଛି, ବର୍ଷା ବି ଝିପି ଝିପି ରହୁଛି। ବର୍ଷାରେ ମଣିଷ ଆଜି ଓଦା ହେଇଗଲା, ଯାହା ବି ଗୋଟେ ହେଲେ ହେବ। ଥଣ୍ଡା ତ ଏଇଥିରେ ଥିଲା, ଦୁଇରେ ଥଣ୍ଡା ପୁଣି ବଢ଼ିବ। ଆଉ ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି। ବର୍ଷା ଝିପ୍ ଝିପ୍ ବର୍ଷା ହେଉଛି, ଦେଖିପାରୁଥିବେ ଆପଣ। ଟ୍ରକ୍ ଯାଉଛି, ଗୋଟେ ଲୋକଟେ ଠିଆ ହେଇଛି କାହାକୁ ଅପେକ୍ଷା କରିକି। ସେ ଲୋକଙ୍କୁ କିଛି ପଚାରିବା, କାହାକୁ ଭାଇନା ଅପେକ୍ଷା କରି ଠିଆ ହେଇଛନ୍ତି? ଆଜି ତ ପ୍ରାୟ ବୁଧବାର ଆଜି ଅଛି, କିନ୍ତୁ ପ୍ରାୟ ଲୋକ ଆସୁଛନ୍ତି ଯିବା ପାଇଁ ପୁରୀ। ଦେଖିପାରୁଥିବେ, ଭାଇନା ଜଣେ ଠିଆ ହେଇଛନ୍ତି। ଆଉ ଏଇଟା ହେଉଛି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଗା, ଯିଏକି ଆକ୍ସିଡେଣ୍ଟ ବୋଲି ଗୋଟେ ଜିନିଷଟେ ଏଇଠି ଆମର ପ୍ରାୟ ହୁଏ। ଚାନ୍ଦୁଆ ଗ୍ରାମ ପିପିଲି ସେପଟେ ଲେଖା ହେଇଛି 2 କିଲୋମିଟର। ଦେନ୍ ଏଇଠି ପ୍ରାୟ ଆକ୍ସିଡେଣ୍ଟ ହୁଏ, ଯିଏକି ଦୁଇ ପଟୁ ଲୋକ ଆସନ୍ତି ନା, ତ ଟ୍ରାଫିକ୍ର ପ୍ରୋବ୍ଲେମଟା ଏଇ ଜାଗାରେ ହିଁ ଆମର ରୁହେ। ତ ଟ୍ରାଫିକ୍ ବୋଲି ଗୋଟେ ଜିନିଷଟେ ଏ ଜାଗାରେ ନାହିଁ। ସ୍କୁଲରୁ କାହିଁ ପଳେଇ ଆସିଲୁ? ସେ ଗୋଟେ ପିଲାଟା ଆମରି ଗାଁରେ ସ୍କୁଲରୁ ପଳେଇ ଆସିଲା ଗୋଟେ ପ୍ଲାନ୍ କାଢ଼ିକି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। NH side ଘର। ପୋଷ୍ଟ ବୋଲି ଗୋଟେ ଥାଏ, ସେଇଟା ପନିର ତାକୁ ଉଡ଼େଇକି ନେଇକି ପକେଇଥିଲା ହାଫ୍ କିଲୋମିଟରରେ। ଦେଖିପାରୁଥିବେ, ଏଇ ଜାଗାଟା ହେଉଛି ଏଇଟା ମେନ୍ ଜାଗା, ଯିଏକି ଆକ୍ସିଡେଣ୍ଟ ଏଇ ଜାଗାରେ ବହୁତ ସାରା ହୁଏ। ଦେଖିପାରୁଥିବେ, କାର୍ ଗୋଟେ ଆସୁଛି। ବହୁତ ସାରା ଲୋକ ଏଇଠି ଆକ୍ସିଡେଣ୍ଟ ହେଇକି ମାନେ ସ୍ପଟ୍ ଡେଡ୍ କରୁଛନ୍ତି। ଏପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଏପଟେ ଯଦି ଦେଖିପାରୁଥିବେ, ସବୁଆଡ଼ୁ ଲୋକ ଆସିଲେ ଓବିୟସଲି ଆକ୍ସିଡେଣ୍ଟ ହେବ ନା ହେବ। ସବୁ ଗାଡ଼ି ବର୍ତ୍ତମାନ ସ୍ପିଡ଼ ରହୁଛି, କାରଣ ବର୍ଷାରୁ ଯେ ଯୁଆଡ଼େ ଯିବା ପାଇଁ ସମସ୍ତେ ବ୍ୟସ୍ତ ଭିତରେ ରହୁଛନ୍ତି।
ଗାଇସ୍, ଏଇଟା ହେଉଛି ଆମ ବଜାର, ଯିଏକି ବହୁତ ସାରା ପନିପରିବା ଦୋକାନ ବି ଏ ଜାଗାରେ ରହୁଛି। ଛତା ମୁଁ ଏଇ ଦୋକାନରୁ କିଣିଲି, ଆପଣ ଦେଖିପାରୁଥିବେ। ତ ବଜାରର ଫ୍ରଣ୍ଟ ଏଇଟା, ଯିଏକି ବହୁତ ସାରା ଲୋକ ଆସିକି ଜିନିଷପତ୍ର ନେଇକି ଯାଉଛନ୍ତି। ବର୍ଷା ବହୁତ ଜୋର ହେଉଛି, କାରଣ ବହୁତ ଅସୁବିଧାରେ ଲୋକ ରହୁଛନ୍ତି ବର୍ଷା ହେଲେ। ତ ଦୁଇ ପଟେ ଦୁଇଟା ଶାସନ ଅଛି, ଗୋଟେ ବ୍ରାହ୍ମଣ ଶାସନ, ଗୋଟେ ଶାସନ, ଯିଏକି ବାଣ ଯାତ୍ରା ଆମର ଏଇ ଦାଣ୍ଡ ମୁକୁନ୍ଦପୁର ବଜାର ଏଇପଟେ ବାଣ ଯାତ୍ରା ହୁଏ, ଯିଏକି ମୁଁ ସେ ଭିଡ଼ିଓ ଆପଣଙ୍କୁ ଗୋଟେ କ୍ଲିପ୍ ଆପଣଙ୍କୁ କେବେ ଦେଖେଇଦେବି ଗୋଟେ ନେକ୍ସଟ ବ୍ଲଗ୍ରେ। ଦେଖିପାରୁଥିବେ, ବହୁତ ସାରା ଦୋକାନ ବଜାର ମାର୍କେଟ ଉପରେ ବି ରହିଅଛି। ଫଳ ଦୋକାନ ଧରିକି ମାଛ ଦୋକାନ, ପନିପରିବା ଦୋକାନ, ନୂଆ ରାକ୍ଷୀ ଦୋକାନ ସେପଟେ ଗୋଟେ ଖୋଲା ହେଇଛି, ଯିଏକି ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି। ତ ରାକ୍ଷୀ ପୂର୍ଣ୍ଣିମାର ଦୋକାନଟା ଏବେଠାରୁ ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ଦେଖୁଥିବେ, ଗ୍ରୀନ୍ କଲର୍ରେ ଦାଣ୍ଡ ମୁକୁନ୍ଦପୁର ଲେଖା ହେଇଛି। ଦେନ୍ ବାଁ ପଟେ ରାକ୍ଷୀ ଦୋକାନ, ଡାହାଣ ପଟେ ଗୋଟେ ସ୍କୁଲ ବୋଲି ଯାଇକି ଅଛି। ତ ସେଇ ସ୍କୁଲରେ ମୁଁ ପଢ଼ିକି ଯାହା ବି କିଛି ଲାଇଫ୍ରେ ଡେଭଲପ୍ କରିଛି, ଦେଖେଇଦେବି ଆପଣଙ୍କୁ। ଦେଖିପାରୁଥିବେ ଯେ କି ଏଇ ସ୍କୁଲରେ ପଢ଼ିକି ମୁଁ ଛୋଟରୁ ବଡ଼ ହେଇଛି। ଏ ସ୍କୁଲରେ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛୁଆ ପଢ଼ିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ଦାଣ୍ଡ ମୁକୁନ୍ଦପୁର ଲେଖା ହେଇଛି ଏଇ ଜାଗାରେ ଗ୍ରୀନ୍ କଲର୍ରେ, ଦେଖିପାରୁଥିବେ ଆପଣ। ଯେ କି ଏମିତି ଷ୍ଟ୍ରେଟ୍ରେ ମୁଁ ଆମ ଘରକୁ ଯିବି। ଏଠି ଫେମସ୍ ଗଣେଶ ପୂଜା ଆମର ମାର୍କେଟରେ ଦାଣ୍ଡ ମୁକୁନ୍ଦପୁରରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମେରାରେ ଦେଖାଉଛି। ତ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଚାଲି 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 ମୁଁ ଏଇନା ସିଧା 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 ଘରକୁ ଆସିବି। ତ ଗାଇସ୍, ଦେଖିପାରୁଥିବେ କି ମୋ ବସ୍ ଆଗରେ ଠିଆ ହେଇଛି, ଯିଏକି ଦାଣ୍ଡମୁକୁନ୍ଦପୁରରୁ ଭୁବନେଶ୍ୱର ମୋ ବସ୍ ଏଇଠୁ ଯାଉଛି। ପ୍ରାୟ ଲୋକ ଏଇଠୁ ବସିକି ଯାଉଛନ୍ତି। ଏଇଟା କେବଳ ପ୍ରାଇଭେଟ୍ ବସ୍ ନୁହେଁ, ଗଭର୍ଣ୍ଣମେଣ୍ଟ ବସ୍, ଯାଇକି ପର୍ସନାଲ୍ ଏଇଟା କରାହେଇଛି, ଯାଇକି ଆମର ଦାଣ୍ଡମୁକୁନ୍ଦପୁର ଲୋକମାନେ ଭୁବନେଶ୍ୱର ଯିବେ ଆରାମସେ ବସିକି। ତ ପ୍ରାୟ ବି ଲୋକ ଏ ବସ୍ରେ ଆରାମସେ ଯିବେ, ସେଥିରେ କିଛି ଅସୁବିଧା ନାହିଁ। ମୋ ବସ୍ ଯେହେତୁ ସମସ୍ତେ ଯିବେ ମୋ ବସ୍ରେ। ସେପଟେ ଡାହାଣ ପଟେ କେଦାରାଇ ଦୋକାନ, ଏଠି ଦେଖିପାରୁଥିବେ କେଦାରାଇର ଦୋକାନ, ତା ପାଖରେ ଫାଷ୍ଟଫୁଡ଼୍ ଦୋକାନ, ତା ପାଖରେ ଗୋଟେ ସ୍ମଲ୍ ହୋଟେଲଟା, ଦେନ୍ ତା ପାଖରେ ଗୋଟେ ରିଟେଲର ଦୋକାନ ଦେଇକି ଟାଟା ଏସ୍ ଥୁଆ ହେଇଛି। ସେଇ ଗୋଟେ ବସ୍ ସାରଳା ବସ୍ ବୋଲି ଆଗରୁ ଆସୁଛି, ଆପଣ ଦେଖିପାରୁଥିବେ। ତ ପ୍ରାୟତଃ ବସ୍ ଫସ୍ ସବୁ ଏଇ ଜାଗାରେ ଯାଉଛନ୍ତି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ।